ବେଆଇନ ସାଇଲେନ୍ସର ଉପରେ ଚଢିଲା ରୋଡ୍ ରୋଲର। ନବରଙ୍ଗପୁରରେ ଅମାନିଆ ବାଇକ୍ ଚାଳକଙ୍କ ବିରୋଧରେ ପୋଲିସର ବଡ଼ ଧରଣର କାର୍ଯ୍ୟାନୁଷ୍ଠାନ। ଶବ୍ଦ ପ୍ରଦୂଷଣ ଏବଂ ଟ୍ରାଫିକ୍ ନିୟମ ଉଲ୍ଲଂଘନକୁ ନେଇ ଲଗାତାର ଅଭିଯୋଗ ପରେ ନବରଙ୍ଗପୁର ପୋଲିସ ଜିଲ୍ଲା ବ୍ୟାପୀ ସ୍ୱତନ୍ତ୍ର ଯାନବାହନ ଯାଞ୍ଚ ଅଭିଯାନ ଆରମ୍ଭ କରିଛି। ସପ୍ତାହେ ମଧ୍ୟରେ ଧରାପଡ଼ିଥିବା ୩୧ଟି ମୋଟର ସାଇକେଲରେ ବିକଟାଳ ଶବ୍ଦ ସୃଷ୍ଟି କରୁଥିବା ନକଲି ଏବଂ ମଡିଫାଏଡ୍ ସାଇଲେନ୍ସର ଜବତ କରି ଏହା ଉପରେ ରୋଡ୍ ରୋଲର ଚଢ଼ାଇ ଦିଆଯାଇଛି। ସମ୍ପୃକ୍ତ ଅମାନିଆ ଗାଡ଼ି ମାଲିକଙ୍କ ବିରୋଧରେ ଫାଇନ୍ କରିବା ସହିତ ରୋଡ୍ ରୋଲର ସାହାଯ୍ୟରେ ନବରଙ୍ଗପୁର ଥାନା ପରିସରରେ ନଷ୍ଟ କରାଯାଇଛି। ମଦ୍ୟପାନ କରି ମୋଟରସାଇକେଲ ଚଳାଉଥିବା ୨୦ ଜଣ ଚାଳକଙ୍କର ବାଇକ୍ ଜବତ କରାଯିବା ସହିତ ସେମାନଙ୍କ ବିରୋଧରେ ରୁଜୁ କରାଯାଇଛି ମାମଲା।
ଯେଉଁମାନେ ବିକଟାଳ କରିକିରି ଶବ୍ଦ କରିକିରି ଯୋଉ ଗାଡି ଗୁଡାକ, ମୋଟର ସାଇକେଲ ଗୁଡାକ ବୁଲୁଛନ୍ତି, ଗୋଟେ ସପ୍ତାହ ଭିତରେ ୩୧ଟା ମୋଟର ସାଇକେଲର ଏମିତି ମଡିଫାଏଡ ସାଇଲେନ୍ସରକୁ ସିଜ୍ କଲୁ, ତାଙ୍କ ଏଗେନଷ୍ଟରେ ଫାଇନ ବି କଲୁ ଏବଂ ତାକୁ ଆମେ ଆଜି ଡେଷ୍ଟ୍ରୟ କଲୁ ରୋଡ ରୋଲର ଡକେଇକିରି।